ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ପିଲାମାନଙ୍କର ପସନ୍ଦର ଗୋଟେ ରେସିପି ବନାଇବା। ଏଇ ଯେଉଁ ରେସିପି ଆପଣ ଦେଖୁଛନ୍ତି ନା, ଇଏ ହେଉଛି ଡୋରା କେକ୍। ଆଉ ଡୋରା କେକ୍ ନା ଆପଣ ନିଶ୍ଚୟ ଘରେ ତିଆରି କରିକି ଖାଆନ୍ତୁ ନା, ବହୁତ ବଢ଼ିଆ ଲାଗିବ। ଦେଖିବାକୁ ଯେମିତି ପୁରା ସଫ୍ଟ ଅଛି, ସ୍ପଞ୍ଜି ବି ଅଛି, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ, ମାନେ ପୁରା ତୁଳା ପରି ପୁରା ନରମ ଅଛି। ଆଉ ଏ ଡୋରା କେକ୍ ନା ପିଲାମାନଙ୍କର ସବୁଠୁ ବେଶୀ ପସନ୍ଦ। ଆପଣ ନିଶ୍ଚୟ ଏ ଡୋରା କେକ୍ ପିଲାମାନଙ୍କୁ କରିକି ନିଶ୍ଚୟ ଦିଅନ୍ତୁ। ମୁଁ ଏଇ ଡୋରା କେକ୍ ଦେହରେ ଗୋଟେ ବାଉଲ୍ ଦେହରେ କ'ଣ କରୁଛି, ମାନେ ଆପଣ ଯେକୌଣସି ଚକୋଲେଟ୍ ହେଉ, ମାନେ କାଡ଼ବରି ହେଉ, ଡେରି ମିଲ୍କ ହେଉ କିମ୍ବା ନ୍ୟୁଟ୍ରେଲର ଯେକୌଣସି ଚକୋଲେଟ୍, ତାକୁ କ'ଣ କରିବେ, ପୁରା ମେଲ୍ଟ କରିଦେବେ ଆପଣ। ମେଲ୍ଟ କରିକି ତା ଦେହରେ ହର୍ସିସ୍ କ'ଣ କରିବେ, ପକାଇବେ। ହର୍ସିସ୍ ପକାଇକି ତା'ର ଗୋଟେ ପେଷ୍ଟ ବନେଇବେ ଏଇ ଡୋରା କେକ୍ରେ ଦେବା ପାଇଁକା। ପିଲାମାନେ ଡୋରା କେକ୍ରେ ଯଦି ଆପଣ ଏଇ ଚକୋଲେଟ୍ ଫ୍ଲେଭରକୁ ଆପଣ ସ୍ପ୍ରେଡ଼୍ କରିକି ପିଲାଙ୍କୁ ଦେବେ ଖାଇବା ପାଇଁକା, ପିଲା ବହୁତ ବଢ଼ିଆ ଖୁସିରେ ଖାଇବେ ଆଉ ସବୁଦିନ କହିବେ ମାମାଙ୍କୁ କରିବା ପାଇଁକା। ଦେଖନ୍ତୁ, ଏଇ ଯେଉଁ ଡୋରା କେକ୍ କରିଛି ନା, ତା ପଛପଟେ କ'ଣ କରିବା, ଏଇ ଯେଉଁ ଚକୋଲେଟ୍ର ଯେଉଁ ଫ୍ଲେଭରଟା ଆମେ ଯେଉଁ ପେଷ୍ଟ କରିଥିଲେ, ତାକୁ ଏମିତି ଗୋଟେ ଚାମଚ ସାହାଯ୍ୟରେ କ'ଣ କରିବା, ଏମିତି ଭଲ ଭାବରେ କ'ଣ କରିବା, ସ୍ପ୍ରେଡ଼୍ କରିଦେବା ଚାରିପଟେ। ଏଇ ଚକୋଲେଟ୍ ଫ୍ଲେଭରଟା ଦେଲେ କ'ଣ ହେବ ନା, ଡୋରା କେକ୍ ଦେହରେ ଯଦି ଦେଇକି ପିଲାମାନେ ଖାଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। କାରଣ ଏମିତି ପ୍ଲେନ୍ ଲାଗିବ ଡୋରା କେକ୍ ଖାଇବା ପାଇଁକା। ଖାଲି କେକ୍ ବି ଖାଇବାକୁ ବହୁତ ବଢ଼ିଆ ଲାଗେ, କିନ୍ତୁ ଯଦି ପିଲାମାନଙ୍କୁ ଏମିତି ଚକୋଲେଟ୍ର ଫ୍ଲେଭର, ଯେକୌଣସି ଚକୋଲେଟ୍ ଫ୍ଲେଭର ତାକୁ ଏମିତି ପେଷ୍ଟ କରିକି ତାକୁ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବେ। ପିଲା ହୁଅନ୍ତୁ, ବଡ଼ ବଡ଼ ବି ହୁଅନ୍ତୁ, ସମସ୍ତେ ଖୁସିରେ ଖାଇବେ। ଆପଣ ଏମିତି ତାକୁ ମଝିରୁ ବି ଦୁଇ ଭାଙ୍ଗ କରିକି ତାକୁ ବି କାଟିକି ବି ଆପଣ ଖାଇପାରିବେ, ନହେଲେ ଗୋଟା ବି ଆପଣ ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ଯେମିତି ଭଲ ଲାଗିବ, ଆପଣ ସେମିତି ହିଁ କରିକି ଖାଆନ୍ତୁ। କିନ୍ତୁ ଏମିତି ଚକୋଲେଟ୍ର ଫ୍ଲେଭର ଆପଣ ଏମିତି ଚାରିପଟେ ଏମିତି ସ୍ପ୍ରେଡ଼୍ କରିକି ଚାମଚରେ ଆପଣ ନିଶ୍ଚୟ କରିକି ଖାଆନ୍ତୁ। ମୁଁ ଏଇଠି ଆପଣଙ୍କୁ ଦୁଇଟା କରିକି ଆପଣଙ୍କୁ ଦେଖାଉଛି। ଆଉ ଏଇ ରେସିପିଟି ବହୁତ ବଢ଼ିଆ, ପୁରା ସହଜ ଆଉ ବହୁତ ସିମ୍ପଲ୍। କମ୍ ସମୟରେ ନା ଆପଣ ପୁରା ଚଟାପଟ କରିକି ପିଲାମାନଙ୍କୁ ଟିଫିନ୍ ହେଉ କି ସନ୍ଧ୍ୟାବେଳେ ପିଲାମାନଙ୍କୁ ଯଦି ବି ଭୋକ ଲାଗିଲା ବି ଏମିତି ଆପଣ କରିକି ଆପଣ ଦେଇପାରିବେ। ନିଶ୍ଚୟ କରିକି ଆପଣ ଘରେ ଖାଆନ୍ତୁ। ଚାଲନ୍ତୁ, ଆମେ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଦେଖନ୍ତୁ, ଆପଣ ଯେକୌଣସି ମାପ ନେଉଛନ୍ତି ନା, ସେଇଥିରେ ହିଁ ଆପଣ ସବୁ ମାପ ନିଅନ୍ତୁ ଆଉ ଡୋରା କେକ୍ ବନାନ୍ତୁ। ମୁଁ ଏଠି ଗୋଟେ କପ୍ରେ ମୁଁ ମାନେ ଯେଉଁ ଅଟା ନେଉଛି, ତା ଦେହରେ ବି ମାନେ ତାର ହାଫ୍, ଯେତିକି ଆପଣ ଅଟା ନେଉଛନ୍ତି ତାର ହାଫ୍ ନେବେ ଆପଣ ମଇଦା। ମୁଁ ଏଠି ଅଟା ଆଉ ମଇଦାକୁ ନେଇଯାଉଛି। ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେବା। ଆପଣ ଏଠି ଅଟା ଆଉ ମଇଦାର କ୍ୱାଣ୍ଟିଟି ଆପଣ ଏଠି କମ୍ ବେଶୀ ବି କରିପାରିବେ। ମୁଁ ଏଠି ନେଇଯାଉଛି, କ'ଣ କହିଲେ ଆପଣ ମାନେ ହନିର ହେଉ, ଯେକୌଣସି ଇଏର ମହୁ ଆପଣ ପକାନ୍ତୁ। ଯଦି ବି ପିଓର ମହୁ ବି ପାଉଛନ୍ତି, ବହୁତ ବଢ଼ିଆ। ମୁଁ ଏଠି 2 ଚାମଚ ମହୁ ପକାଇ ଦେଉଛି। ମହୁ ପକାଇକି ଆ ଦେହରେ କ୍ଷୀରରେ ଆମେ ତାକୁ ଗୋଳେଇବା। ପାଣିରେ ଗୋଳେଇଲେ ହେବ, କ୍ଷୀରରେ ଗୋଳେଇଲେ ଟିକେ ଟେଷ୍ଟ ଲାଗିବ ଅଧିକା। ଆଉ କ୍ଷୀର ଏଠି ମୁଁ ଯେତିକି ଦେଲି, 1.5 କପ୍ କ୍ଷୀର ମୋତେ ଲାଗିଲା। ସେଇ ଯେଉଁ ଆପଣ କପ୍ରେ ମୁଁ ମାପ ନେଇଥିଲି, ସେଇ କପ୍ରେ 1.5 କପ୍ କ୍ଷୀର ଲାଗି ମାନେ ଲାଗିଲା। ବର୍ତ୍ତମାନ କ୍ଷୀର ଦେହରେ ଭଲ ଭାବରେ କ'ଣ କରିବା, ତାକୁ ଆମେ ଗୋଟେ ବନେଇବା। ବେଶୀ ପତଳା କରିବାନି, ପତଳା କଲେ ବ୍ୟାଟର୍ ପୁରା ବୋହିଯିବ। ଆମେ ଯେମିତି ଚିତଉ ପିଠା ଯେମିତି ବ୍ୟାଟର୍ ଆମେ ରଖୁଛୁ, ସେଇଭଳି ଆପଣ ରଖିବେ। କାରଣ ଆମେ ଚିତଉ ପିଠା ଯେଉଁ ସାଇଜ୍ରେ ଆମେ କରୁଛେ, ସେଇ ସାଇଜ୍ରେ ଆମର ଏଇ ଡୋରା କେକ୍ଟା ବନେଇବା। ତା ଦେହରେ ଆମେ କ'ଣ ଭେନିଲା ଏସେନ୍ସ ଗୋଟେ ଚାମଚ ପକାଇବା। ଭେନିଲା ଏସେନ୍ସ ଯଦି ଅଛି ଆପଣଙ୍କର ପକାନ୍ତୁ, ଆଉ ଯଦି ନାହିଁ ସ୍କିପ୍ ବି କରିପାରିବେ। ଆଉ ଭେନିଲା ଏସେନ୍ସ ପକାଇଲେ ଟିକେ ବାସ୍ନା ବି ହେବ, ଟିକେ କଲର୍ ବି ହେବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। କାରଣ ଭେନିଲା ଏସେନ୍ସର ସ୍ମେଲ୍ଟା ଟିକେ ବହୁତ ବଢ଼ିଆ ଲାଗେ, ସ୍ମେଲ୍ଟା ତା'ର। ଟିକେ ଭେନିଲା ଏସେନ୍ସ ଚାମଚେ ପକାଇକି ତାକୁ ଭଲ ଭାବରେ କ'ଣ କରିବା, ଚାମଚରେ ଗୋଳେଇ ଦେବା। ଗୋଳେଇକି ଆମେ ବ୍ୟାଟରକୁ ବର୍ତ୍ତମାନ ସାଇଡ଼୍ କରିବା। କିନ୍ତୁ ତା ପୂର୍ବରୁ ଚାଲନ୍ତୁ, ମୁଁ ଏଠି ଚିନି ପକାଇନି। ଚିନି କ'ଣ କରିବା ନା, ଯେଉଁ ହାଫ୍ କପ୍ ଆମେ ମଇଦା ଦେଇଥିଲେ, ସେଇ କପ୍ରେ ଆମେ ହାଫ୍ ଦେବା ଚିନି। କାରଣ ଆମେ 2 କପ୍ ଦେଇଥିଲେ ଯେଉଁ, ତା ଦେହରେ ହାଫ୍ କପ୍ ଦେବା ଚିନି। ଚିନିକି ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଭଲ ଭାବରେ ଗୋଟେ ମାନେ ପେଷ୍ଟ କରି ନେଇ ଆସୁଛି। ସେ ଯେଉଁ ଚିନିର ଯେଉଁ ଗୁଣ୍ଡଟା ଆମେ କ'ଣ କରିବା, ସେ ବ୍ୟାଟର୍ ଦେହରେ ଦେବା। ଚିନି ବି ଏଠି ଆପଣ କମ୍ ବେଶୀ ବି କରିକି ଖାଇପାରିବେ। ଯଦି କମ୍ ଚିନି ଖାଉଛନ୍ତି, ଏଠି କମ୍ ଚିନି କରିବେ, ନହେଲେ ଅଧିକା ଯଦି ପିଲା ମିଠା ଖାଉଥିବେ, ପିଲାକୁ ଅଧିକ ବି ମିଠା ଏଠି ପକାଇବେ। ମୁଁ ଭଲ ଭାବରେ ଚିନିକି କ'ଣ କରୁଛି, ପକାଇ ଦେଉଛି। ପକାଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇକି ଦେଖୁଛନ୍ତି ନା ବ୍ୟାଟର୍ କେମିତି, ମାନେ ତା ପୁରା ବେଶୀ ପତଳା ହେଇନି ନା ବେଶୀ ବହଳିଆ ହେବ ନାହିଁ, ପୁରା ନର୍ମାଲ୍ ରଖିବେ। ମୁଁ ଏଠି ଚାଲନ୍ତୁ ଆକୁ ସାଇଡ଼୍ କରିବା। ଗୋଟେ ପ୍ୟାନ୍ ମୁଁ ଏଠି ଗ୍ୟାସ୍ରେ ବସେଇଛି। ଆମର ପ୍ୟାନ୍ ଟିକିଏ ତାତିଗଲା ପରେ ଆଉ ପୁରା ତେଲ ଆମେ ପକାଇବାନି, ସେ ବ୍ରସ୍ରେ ଜଷ୍ଟ ତେଲ ଟିକେ ଆଣିକି ତାକୁ ଏମିତି ଚାରିପଟେ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। କରିକି ତାକୁ ଆମେ କ'ଣ କରିବା, ଗୋଟେ ଯେଉଁ ଛୋଟ କପ୍ରେ ଆମେ ନେଇଥିଲେ, ସେଇ କପ୍ରେ ଆମେ ଦେବା। ବେଶୀ ବି ଦେବାନି, ପୁରା ଅଳ୍ପ ଦେବା। ଯେମିତି ଚିତଉ ପିଠା ସାଇଜ୍ର ସେଇଭଳିଆ ଆମେ କରିବା।
ଟିକେ ଦେଖନ୍ତୁ, ତାକୁ ଚାରିପଟେ ଲେଉଟି ଦେବା। ଲେଉଟି ଦେଲେ ପୁରା ବଢ଼ିଆ ବି ଲେଉଟିଯିବ। ମାନେ ଦେଖନ୍ତୁ, ଲେଉଟିଲା ପରେ ତା ପଛପଟ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସୁଛି। ଆଉ କେକ୍ ସେ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ସେ ଡୋରା କେକ୍ର ସ୍ମେଲ୍ଟା ବି ବହୁତ ବଢ଼ିଆ। ପିଲାମାନେ ତ ବହୁତ ହି ପସନ୍ଦ କରିବେ ଖାଇବା ପାଇଁକା, ବଡ଼ମାନେ ବି ଖାଇବେ। ଏ ଦେଖନ୍ତୁ, ମୁଁ ଆଉ ଗୋଟେ ବି ଆପଣଙ୍କୁ ଦେଖୁଛି କରିକି, ଆଉ ଗୋଟେ କରିକି ଆପଣଙ୍କୁ ଦେଖାଉଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ପୁରା ଯଦି ବ୍ୟାଟରଟା ପରଫେକ୍ଟ ହେଇଥିବ ନା, ବଢ଼ିଆ ଡୋରା କେକ୍ ବନିବ। ଆଉ ଏମିତି ହିଁ କଲର୍ ତା'ର ଆସିବ ପୁରା ପଛପଟଟା। ମୁଁ ଦେଖନ୍ତୁ, ମୋର ସବୁ ଯାକ ମୁଁ ଏଇଭଳି ଭାବରେ ଡୋରା କେକ୍ ବନେଇ ଦେଉଛି। ଆମର ପୁରା ରେଡ଼ି ହେଇଗଲା ଡୋରା କେକ୍। ଆପଣ ନିଶ୍ଚୟ ଘରେ କରି ଖାଆନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଭଳି ଭାବରେ ପୁରା ମାନେ ଡୋରା କେକ୍ ସବୁ ବନେଇକି ରଖିଦେଉଛି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ନିଶ୍ଚୟ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching.